ଡେଲାଙ୍ଗ ବ୍ଲକ୍ ଅନ୍ତର୍ଗତ ଗାଦିବ୍ରହ୍ମ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆଜି ବ୍ଲକସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନ୍ତୋଷ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଜିଲ୍ଲାପରିଷଦ ପ୍ରସନ୍ନ କୁମାର ସାହୁ ପ୍ରମୁଖ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏକ ସ୍ୱାସ୍ଥ୍ୟ ମେଳା ହୋଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ପଞ୍ଚାୟତରୁ 2000ରୁ ଉର୍ଦ୍ଧ୍ୱ ରୋଗୀମାନେ ଚିକିତ୍ସା ପାଇଁ ଆସି ନାମ ପଞ୍ଜୀକରଣ କରିଥିଲେ। ନାମ ପଞ୍ଜୀକରଣ କରିଥିବା ରୋଗୀମାନଙ୍କୁ ବିଧାୟକ ହେଲ୍ଥ ଆଇଡି ପ୍ରଦାନ କରିଥିଲେ। ଏଥିରେ ସଂକ୍ରମଣ, ଅଣସଂକ୍ରମଣ ରୋଗର ଚିକିତ୍ସା, ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଉପରେ ସଚେତନତା, ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ପରାମର୍ଶ, ନିର୍ଦ୍ଧାରିତ ପରୀକ୍ଷା ସମେତ ବିନା ମୂଲ୍ୟରେ ମେଡିସିନ ଦିଆଯାଇଥିଲା। ଏହା ସହିତ ଯୋଗ, ଫିଜିଓଥେରାପି, କୋଭିଡ ଟିକାକରଣ ଓ ଟେଲିମେଡିସିନର ସୁବିଧା କରାଯାଇଥିଲା।
ବ୍ଲକ ସ୍ତରୀୟ ଡେଲାଙ୍ଗ ବ୍ଲକରେ ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ଆମର 18 ତାରିଖ ଦିନ ପିପିଲି ବ୍ଲକରେ ମଧ୍ୟ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଥିଲା। ସ୍ୱାସ୍ଥ୍ୟ କ୍ୟାମ୍ପର ଆମର ଲକ୍ଷ୍ୟ ରହିଛି ଲୋକମାନଙ୍କୁ କ'ଣ ଖାଇଲେ, କ'ଣ ଖାଇବା ଦରକାର, ସୁସ୍ଥ ରହିବେ, ଶରୀର ସୁସ୍ଥ ରହିବ। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟରୁ ଡକ୍ଟର୍ସ ମଧ୍ୟ ଆସିଛନ୍ତି। ପାଖାପାଖି 10 ଜଣ ଡକ୍ଟର ଅଛନ୍ତି, 7 ଜଣ ସ୍ପେଶାଲିଷ୍ଟ ଡକ୍ଟର ମଧ୍ୟ ଏହି କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ତା ସହିତ ପାଖାପାଖି 22ଟି ଆମର କ୍ୟାମ୍ପ ହେଇଛି। ଏ ଭିତରେ ଆମର ଲକ୍ଷ୍ୟ ରହିଛି ସମସ୍ତଙ୍କୁ କେମିତି ଆମେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ସହିତ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ମଧ୍ୟ ଯୋଗାଯୋଗ କରାଯାଉଛି, ଯୋଗାଇ ଦିଆଯାଉଛି। ତା ସହିତ ଆଜି ସନ୍ଧ୍ୟା 5ଟା ଯାଏଁ କ୍ୟାମ୍ପଟି ଜାରି ରହିବ। ତା ସହିତ ଯେହେତୁ ଖରା ସମୟ, ୱେଟିଂ ରୁମ୍ ମଧ୍ୟ ହେଇଛି, ପାନୀୟ ଜଳ ସୁବିଧା କରାଯାଇଛି। ତା ସହିତ ଯେଉଁ ଲକ୍ଷ୍ୟ ରହିଛି ଆୱାରନେସ୍ କ୍ରିଏଟ୍ କରିବା ଲୋକମାନଙ୍କ ଭିତରେ ଯେ ସ୍ୱାସ୍ଥ୍ୟ ପ୍ରତି କେମିତି ସେମାନେ ଟ୍ରିଟମେଣ୍ଟ କେମିତି ନେଇପାରିବେ, କ'ଣ ଅସୁବିଧା ରହିଛି, ତାଙ୍କର ପ୍ରିଲିମିନାରୀ ଯେଉଁ ଟେଷ୍ଟିଂ ରହିଛି ତା'ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇ ଯୋଗୁଁ ଧନ୍ୟବାଦ ଦେବି ସମସ୍ତ ହେଲ୍ଥ ଅଫିସିଆଲ୍ସକୁ, ବ୍ଲକ୍ ଅଫିସିଆଲ୍ସକୁ, ଯିଏ ଆଜି ଏତେ କମ୍ ସମୟରେ ଏଇ ସ୍ୱାସ୍ଥ୍ୟ କ୍ୟାମ୍ପକୁ କରିବାରେ ସଫଳ ହେଇଛନ୍ତି।
ଆମର ମେଗା ହେଲ୍ଥ କ୍ୟାମ୍ପ ଯେଉଁ ବ୍ଲକ୍ ସ୍ତରୀୟ ଅନୁଷ୍ଠିତ ହେଉଛି, ଆମେ ଏଥିରେ ବିଭିନ୍ନ ବିଭାଗର ସବୁ ସ୍ପେଶାଲିଷ୍ଟ ଆଉ ଡକ୍ଟରମାନଙ୍କୁ ଡାକିଥିଲୁ। ପାଖାପାଖି 22ଟି ବିଭାଗ ଆମର ଏଠି କାର୍ଯ୍ୟକ୍ରମ କ୍ଷମ ଅଛି ଏବଂ ଆଇସି ଆକ୍ଟିଭିଟି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯୋଗ ଆଉ ଫିଟନେସ୍ କ୍ୟାମ୍ପ ମଧ୍ୟ ଏଠି ଫିଜିଓଥେରାପି କ୍ୟାମ୍ପ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଲୋକମାନେ ଏଠି କେମିତି ଶୃଙ୍ଖଳିତ ଭାବରେ ଆସି ପହଞ୍ଚିବେ, ସେଥିପାଇଁ ଆମେ ଯଥେଷ୍ଟ ଆଗରୁ 2 ଦିନ 3 ଦିନ ଆଗରୁ ପ୍ରତି ଗାଁରେ ମାଇକିଂ କରିଥିଲୁ, ମାଇକ୍ ମାଧ୍ୟମରେ ପ୍ରଚାର କରିଥିଲୁ। ଆଶାକର୍ମୀମାନଙ୍କୁ ମଧ୍ୟ କହିଥିଲୁ, ସେମାନେ ତାଙ୍କ ମେଗାଫୋନ୍ ମାଧ୍ୟମରେ ମଧ୍ୟ ପ୍ରଚାର କରିଥିଲେ। ଖବରକାଗଜ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଥିଲୁ। ବର୍ତ୍ତମାନ ସୁଦ୍ଧା ଆମର 1300ରୁ ଅଧିକା ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ସେମାନଙ୍କୁ ଯେତେବେଳେ ଆସୁଛନ୍ତି ଏଠି ଆମେ ତାଙ୍କୁ ଗୋଟେ ହେଲ୍ଥ ଆଇଡି କାର୍ଡ଼ କ୍ରିଏଟ୍ କରାଉଛୁ। ଅନଲାଇନ୍ରେ ଏଇଟା ହେଲ୍ଥ ଆଇଡି କାର୍ଡ଼ ଗୋଟେ ଇସ୍ୟୁ କରାଯାଉଛି, ଯାହାକୁ ସେମାନେ ଦେଖେଇକି ତାଙ୍କର ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟବହାର କରିପାରିବେ ସ୍ୱାସ୍ଥ୍ୟ ସୁବିଧା ନେବା ପାଇଁ। ତ ବିଭିନ୍ନ ଯେଉଁ ଡକ୍ଟରମାନେ ଆସିଛନ୍ତି, ପାଖାପାଖି 7 ଜଣ ସ୍ପେଶାଲିଷ୍ଟ ଅଛନ୍ତି ଆଉ 10 ଜଣ ଡକ୍ଟର ଅଛନ୍ତି ଏବଂ ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ବି ଅଛନ୍ତି। ସେମାନେ ପ୍ରିଲିମିନାରୀ ଚେକଅପ୍ କରୁଛନ୍ତି, କ୍ଲିନିକାଲ ଆଡ଼ଭାଇସ୍ କରୁଛନ୍ତି ଏବଂ ଆମର ସାଇଡ଼୍ ବାଇ ସାଇଡ଼୍ ମଧ୍ୟ ଲୋକମାନଙ୍କୁ ସଚେତନତା ମଧ୍ୟ କରାହେଉଛି। ତ ଏଇଟା ଗୋଟେ ଉଭୟ ପ୍ରକାର କାର୍ଯ୍ୟକ୍ରମ। ଲୋକମାନଙ୍କର ଚିକିତ୍ସା ଡାଇଗ୍ନୋସିସ୍ କରିବା ସହିତ ସେମାନଙ୍କୁ ମଧ୍ୟ କାଉନସିଲିଂ କରାଯାଉଛି। ମଧ୍ୟ ଆମେ ମାଗଣାରେ ମଧ୍ୟ କିଛି ଔଷଧ ମଧ୍ୟ ବିତରଣ କରୁଛୁ। ତ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମେ ଯୋଗାଇ ଦେଇଛୁ। ମେଡ଼ିକାଲ ପ୍ରଶାସନ ତାଙ୍କର ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇଛନ୍ତି। ଖରାକୁ ଦୃଷ୍ଟି ଆଗରେ ରଖିକି ଜଳଛତ୍ର, ପାଣିର ମଧ୍ୟ ଆମେ ଯଥେଷ୍ଟ ବ୍ୟବସ୍ଥା କରିଛୁ। ଲୋକମାନଙ୍କୁ ମଧ୍ୟ କେମିତି ସୁବିଧାରେ ଆସି ସୁବିଧାରେ ଯିବେ, ସେଥିପାଇଁ ଯାହା ଆବଶ୍ୟକ ପ୍ରସ୍ତୁତି ଆମେ ତାକୁ ହ୍ୱିଲ୍ ଚେୟାର ପାଇଁ ଆମେ ତ ବ୍ୟବସ୍ଥା କରିଥିଲୁ। ଯଦି ଏମିତି କିଛି ବର୍ତ୍ତମାନ ତ ଆମ ପାଖକୁ ଆସିନି ଖବର, ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ଯଦି ନ ହେଇଥିବ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ ପାଖରେ ଅଛି, ଆମେ ରଖିଦେବୁ। ଆମେ ବ୍ୟବସ୍ଥା କରି ସବୁ ରଖିଛୁ। ବର୍ତ୍ତମାନ ସୁଦ୍ଧା ଯଦି ଖବର ସେମିତି ପାଖରେ ନାହିଁ କିଛି, ଯଦି କିଛି ଅସୁବିଧା ଅଛି କହିଲେ ମୁଁ ସାଙ୍ଗେ ସାଙ୍ଗେ ଦୂର କରିଦେବି।
ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେବା ହେଇଛି। ଆପଣ ଆୟୁଷ୍ମାନ ଭାରତ ଅଣ୍ଡରରେ ସେଇଟା ଚାଲିଛି ଏବଂ ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ସରକାରଙ୍କର ଅଭିନବ ପ୍ରୟାସ ଯେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ଘର ଘରକା ସଚେତନ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ଭିତ୍ତିକ ସଚେତନ। ଆଉ ଯେତେ ରକମର ତାର ଆପଣ ପ୍ରୋଗ୍ରାମ ଗୁଡ଼ା ଚାଲିଛି, 69ଟା ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମ ଉପରେ ଆପଣ ପ୍ରମୋଟିଭ କରାଯିବ। ସେଥିରେ ଭ୍ୟାକ୍ସିନେସନ୍ ଅଛି, ଇମ୍ୟୁନାଇଜେସନ୍, ଯେଉଁ ପ୍ରେଗନାଣ୍ଟ ଲେଡ଼ିଜ୍, ଆଉ ଆପଣଙ୍କର ସୁସ୍ଥ ରହିବା ପାଇଁ ଯାହା ଯାହା ସବୁ ଆପଣ ଯୋଗ, ଫିଜିଓଥେରାପି, ସେ ସବୁ ବିଷୟରେ ଆପଣଙ୍କର ସମ୍ୟକ ଧାରଣା ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର କ୍ଲିନିକାଲ ଟ୍ରିଟମେଣ୍ଟ ସାଇଡ଼୍ଟା, ଚିକିତ୍ସା, କ୍ୟୁରେଟିଭ୍ ନୁହଁ, ଚିକିତ୍ସା ସାଇଡ଼୍ଟା, ଚିକିତ୍ସା ପାଇଁ ଆପଣଙ୍କର ସ୍ୱତନ୍ତ୍ର ବନ୍ଦୋବସ୍ତ କରାହେଇଛି, ଯେଉଁଟାକି ଆମେ ବାହାରୁ ସ୍ପେଶାଲିଷ୍ଟ ଆଣିଛୁ, 7ଟା ୱିଙ୍ଗ ଆଣିଛୁ: ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍, ଆଖି, ଡେଣ୍ଟାଲ, ଇଏନ୍ଟି, ଆଉ ସ୍କିନ୍ ଭିଡି, ଏମିତି କରି ସାତଟା ୟୁନିଟ୍ ଆଣିଛୁ। ତା ସଙ୍ଗେ ସଙ୍ଗେ ଆମର ଆୟୁଷ ଆଉ ଜେନେରାଲ OPD ଖୋଲାଯାଇଛି। ସେ ଜେନେରାଲ OPD, Ayush ଆମର କମନ୍ ହିସାବରେ ସମସ୍ତଙ୍କ ପାଇଁ ସେଇଟା ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ସ୍ପେଶାଲିଷ୍ଟ ନିର୍ଦ୍ଧାରିତ ରେଫରାଲ ଯେଉଁମାନେ ହେବେ, ସେଇଠି ସେମାନେ ଦେଖେଇ ପାରିବେ। ଡାକ୍ତର ଅଛନ୍ତି, 12 ଜଣ ଲାଗିଛନ୍ତି କାମରେ। ଭିନ୍ନକ୍ଷମ ପାଇଁ ଆପଣଙ୍କର ଆମର ଯେଉଁ ଫିଜିଓଥେରାପି ୟୁନିଟ୍ ରହିଛି, ସେ ଆପଣଙ୍କର ତାଙ୍କୁ ଟ୍ରେନିଂ ଦେବେ, କେମିତି କ'ଣ ତାଙ୍କର ଦେହ ସୁସ୍ଥ ରଖିପାରିବେ। ତା ସଙ୍ଗେ ସଙ୍ଗେ ନ୍ୟୁଟ୍ରିସନ୍ ସେଲ୍ ଆମର ICDSରୁ ଖୋଲା ହେଇଛି, ସେମାନେ ବୁଝେଇବେ। ଆଉ ଯଦି ଚିକିତ୍ସା ଭିତ୍ତିକ ଆସେ, ଆପଣଙ୍କର ଅର୍ଥୋପେଡ଼ିକ୍ ଅବଶ୍ୟ ଆମକୁ ଦିଆଯାଏ ନାହିଁ, କାହିଁକିନା ବ୍ଲକ୍ ଲେବୁଲ୍ ଯେତେବେଳେ ଛୋଟ ଇଏ ଅନୁଷ୍ଠାନ, ସେଠିକି ଅର୍ଥୋପେଡ଼ିକ୍ ଆପଣଙ୍କ ସୁବିଧା ଦିଆଯାଏ ନାହିଁ। ପ୍ରଚାର ପାଇଁ ଆପଣଙ୍କର ପ୍ରତ୍ୟେକ ଗାଁରେ ଯେଉଁମାନେ ଆଶା ଭଉଣୀମାନେ ଅଛନ୍ତି, ତାଙ୍କୁ କୁହାହେଇଛି, ତାଙ୍କ ମାଇକ୍ ସେଟ୍ ଗୋଟେ ଦିଆହେଇଛି, ସ୍ପିକର ଦିଆହେଇଛି। ସ୍ପିକର ମାଇକ୍ ଧରିକି ଘର ଘରକା ବୁଲିକି ସେମାନେ ପ୍ରତ୍ୟେକ ଘରକୁ ଜଣେଇବେ। ତତ୍ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି, ଆପଣଙ୍କର ICDS worker, ICDS ୟୁନିଟ୍ର ଯେଉଁ ଷ୍ଟାଫ୍ ରହିଲେ, ତାଙ୍କୁ ବି ସବୁ ଇନଫର୍ମେସନ୍ ଗଲା ଯେ ତୁମେ ଗାଁ ଗାଁ ବୁଲିବ। ତା ସାଙ୍ଗରେ ଆମର IC activities ପାଇଁ ଯେଉଁ ଗାଡ଼ି ଆଉ ତା'ର ଡିଷ୍ଟ୍ରିକ୍ଟ ଦେଇଥିବା ଆପଣଙ୍କର ପ୍ରଚାର କ୍ୟାସେଟ୍, ସେଇଟା ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ। ପ୍ରଚାର ପ୍ରସାରରେ ଆମେ ଆଶା କରୁଛୁ, ବର୍ତ୍ତମାନ 2000 ପର୍ଯ୍ୟନ୍ତ ଆମ ଟାର୍ଗେଟ୍ ହେଇଗଲାଣି, ପାଖାପାଖି ହେଇଯିବ। ଆମେ ଯେଉଁଟାକି ବ୍ଲକର କୌଣସି ବ୍ଲକର 2000 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟଚ୍ କରିନଥିଲା, ଆମର 2000 ପାଖାପାଖି ଆମେ ଟଚ୍ କରିବୁ ବୋଲି ଆଶା ରଖିଛୁ। 5ଟା ପର୍ଯ୍ୟନ୍ତ ଅଛି।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।